ବଉଳସାହି କଲେଜରେ ନୂଆ ଓଡିଶା କାର୍ଯ୍ୟକ୍ରମ ଉଦଯାପନ ଉତ୍ସବ। ନୟାଗଡ଼ ବ୍ଲକ ବଉଳସାହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓ ପିଣ୍ଡିକେଶ ଆଞ୍ଚଳିକ ଡିଗ୍ରୀ କଲେଜରେ ଆଜି ନୂଆ ଓଡିଶା, ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପନ ହୋଇଯାଇଛି। ଏହି ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ କିଶୋର ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ନତର ପଞ୍ଚାୟତର ସରପଞ୍ଚ ଦେବାଶିଷ ଦଳେଇ, ସବିତ ଗୋଲାପ ଦଳବେହେରା, ଯୁକ୍ତ ତିନିର ଅଧ୍ୟକ୍ଷ ଚିତ୍ତରଞ୍ଜନ ଶତପଥୀ, ବୈକୁଣ୍ଠନାଥ ଦଳବେହେରା, ମୁରଲୀଧର ବରାଡ଼ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଶ୍ରୀ ସରୋଜ କୁମାର ରଥ ଏହି ଉତ୍ସବରେ ସ୍ୱାଗତ ଭାଷଣ କରିବା ସହିତ ଭାସ୍କର ଚନ୍ଦ୍ର ସାବତରାव ସହଯୋଗ କରିଥିଲେ। ଏଥିରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଞ୍ଚଳର ଅଭିଭାବକ, କଲେଜର ପ୍ରତିଷ୍ଠାତା ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ପରେ ଶ୍ରୀ ଗୋଦାବରୀଶ ଦାସ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।